ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଛ, ସେଇ ଭିଡ଼ିଓ ଏଡ଼ିଟ୍ କେମିତି କରିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଅପଲୋଡ଼ କରିଥିବା ଭିଡ଼ିଓକୁ ଏଡ଼ିଟିଂ କେମିତି କରିବେ, ଭିଡ଼ିଓର ପାର୍ଟକୁ ଆପଣ କେମିତି କଟ୍ କରିବେ, ଅଡ଼ିଓ କେମିତି ଚେଞ୍ଜ କରିବେ, ବ୍ଲର୍ କେମିତି ଲଗାଇବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି, ଶିଖେଇବି। ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆପଣ ଅପଲୋଡ଼ ଭିଡ଼ିଓକୁ ଏଡ଼ିଟିଂ କେମିତି କରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, ତାହେଲେ ଆପଣ ଡାଇରେକ୍ଟ ଆପଣ କମ୍ପ୍ୟୁଟର କରିପାରିବେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ମୋବାଇଲରେ ଆପଣ କ୍ରୋମ୍ ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ଡ୍ୟାସବୋର୍ଡ଼ ତଳେ କଣ୍ଟେଣ୍ଟ, ତା ଉପରେ ଆପଣ କ୍ଲିକ୍ କରିଦେବେ। ସେଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଯେତେ ସାରା ଆପଣଙ୍କର ଭିଡ଼ିଓସ୍ ଅଛି, ସବୁତକ ଭିଡ଼ିଓ ଆସିଯିବ। ଯେଉଁ ଭିଡ଼ିଓ ଆପଣ ଏଡ଼ିଟିଂ କରିବେ, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ତାପରେ ଏଡ଼ିଟ୍ ଏଇ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଚିହ୍ନ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓ ଆସିଯିବ। ତ ଏଠି ଲେଖିଛନ୍ତି ଟ୍ରିମ୍ ଆଣ୍ଡ କଟ୍, ମାନେ ଆପଣ ଭିଡ଼ିଓର ପାର୍ଟକୁ ଆପଣ କଟ୍ କରିପାରିବେ। ଏଠି ଲେଖିଛି ବ୍ଲର, ଆପଣ ଫେସ୍ ଆପଣ ଲୁଚାଇ ପାରିବେ, ବ୍ୟାକଗ୍ରାଉଣ୍ଡ ବି ଆପଣ ଲୁଚାଇ ପାରିବେ। ତାପରେ ଲେଖିଛନ୍ତି ଅଡ଼ିଓ, କପିରାଇଟ୍ କ୍ଲେମ୍ ଯଦି ଆସିଥିବ, ତାହେଲେ ଆପଣ ଅଡ଼ିଓ ଚେଞ୍ଜ କରିପାରିବେ। କପିରାଇଟ୍ କ୍ଲେମ୍ କେମିତି ଆପଣ ହଟେଇବେ, ସେ ଭିଡ଼ିଓ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ତ ଆପଣଙ୍କର ଭିଡ଼ିଓର ମଝିରେ ଯେକୌଣସି ପାର୍ଟକୁ ଆପଣ କଟ୍ କରିବେ, ଟ୍ରିମ୍ ଅନ୍ କଟ୍, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେଲା ପରେ ଯେଉଁଠି ଆପଣ କଟ୍ କରିବେ, ଏଇଠି ଆପଣ କ୍ଲିକ୍ କରିଦେବେ। କ'ଣ କରିବେ ନା, ଏଇକୁ ଆପଣ ଏମିତି କଟ୍ କରି ଆଣିବେ। 2 ମିନିଟ୍ 22 ସେକେଣ୍ଡ ପାର୍ଟଟିକୁ ମୁଁ କଟ୍ କରିବି। ଏଠି ଲେଖିଛନ୍ତି ନ୍ୟୁ କଟ୍, ୟା ଉପରେ ଆପଣ କ୍ଲିକ୍ କରିଦେବେ। ଏମିତି ଆପଣଙ୍କର ପ୍ରୋସେସିଂ ଆସିଯିବ। କଟ୍ କରିବି। ଏମିତି ଆପଣ ସେ ନ୍ୟୁ କଟ୍ ଉପରେ କ୍ଲିକ୍ କରିଦେବେ। ନ୍ୟୁ କଟ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ମଝି ପାର୍ଟଟି ମୋର କଟ୍ ହେଇଯିବ। ଏମିତି ଆପଣ ଆପଣଙ୍କର ଭିଡ଼ିଓର ପାର୍ଟକୁ କଟ୍ କରିପାରିବେ। ତାପରେ ଲେଖିଛି ବ୍ଲର, ସେ ବ୍ଲର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ବ୍ଲର ଉପରେ କ୍ଲିକ୍ କରିଦେଲା ପରେ ଫେସ୍ ବ୍ଲର, କଷ୍ଟମ୍ ବ୍ଲର, ଆପଣ ଫେସ୍କୁ ଆପଣ ଲୁଚେଇବେ ବା ଫେସ୍ ସାଇଡ଼୍ରେ ଯେକୌଣସି ବ୍ୟାକଗ୍ରାଉଣ୍ଡ ତାକୁ ବି ଆପଣ ଯଦି ଲୁଚେଇବେ, ତାହେଲେ ଆପଣ ବ୍ଲର ଉପରେ କ୍ଲିକ୍ କରିବେ। ବ୍ଲର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫେସ୍ ବ୍ଲର, କଷ୍ଟମ୍ ବ୍ଲର, ସେ କଷ୍ଟମ୍ ବ୍ଲର ଉପରେ ଆପଣ କ୍ଲିକ୍ କରିଦେବେ। କଷ୍ଟମ୍ ବ୍ଲର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଚାରିଟି ଆପଣଙ୍କୁ ଅପସନ୍ ମିଳିବ। ଲେଖିଛନ୍ତି ଟିକ୍ସ ଅବଜେକ୍ଟ, ଯେଉଁଠି ଚାହିଁବେ ସେଇଠି ଆପଣ ଏହାକୁ ରଖିଦେବେ। ଆପଣଙ୍କର ଫେସ୍ ଯଦି ଲୁଚେଇବେ, ତାହେଲେ ଆପଣ ଫେସ୍ ଲୁଚେଇ ପାରିବେ, ନହେଲେ ଅଦର ଆପଣ ଫେସ୍ ସାଇଡ଼୍ରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ତାକୁ ବି ଆପଣ ବି ଲୁଚେଇ ପାରିବେ। ଆପଣଙ୍କୁ ମୁଁ ଦେଖେଇଦେଲି, ଏଭଳିଆ ଆପଣ ଆପଣଙ୍କ ଫେସ୍ ଆପଣ ଲୁଚେଇ ପାରିବେ। ଅଡ଼ିଓ କପିରାଇଟ୍ କ୍ଲେମ୍ ଯଦି ଆପଣଙ୍କୁ ଆସିଛି, ତାହେଲେ ଆପଣ ଅଡ଼ିଓକୁ ରିମୁଭ୍ କରିପାରିବେ ବା ମ୍ୟୁଟ୍ କରିପାରିବେ। ଆପଣ ଏଇ ପ୍ଲସ୍ ଚିହ୍ନ ଉପରେ, ଅଡ଼ିଓ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଅଡ଼ିଓ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ୟୁଟ୍ୟୁବ୍ର ମ୍ୟୁଜିକ୍ ଆପଣଙ୍କ ସବୁ ଆସିଯିବ। ଏଇଠି ବି ଆପଣ ବି ମ୍ୟୁଜିକ୍ ଆପଣ ଚେଞ୍ଜ କରିପାରିବେ, ମ୍ୟୁଜିକ୍ ଲଗାଇ ପାରିବେ। ଏମିତି ଆପଣ ଅପଲୋଡ଼ କରିଥିବା ଭିଡ଼ିଓକୁ ଆପଣ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.